ହ୍ୟାଲୋ ଗ୍ଲୋବାଲ୍ ହଟ୍, ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ପଣସ କଠାର ରେସିପି। ପ୍ରଥମେ ପଣସ କଠାକୁ କାଟିକି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେଲି। ଧୋଇଲା ପରେ ମୁଁ ତାକୁ ସିଝେଇବା ପାଇଁ ଛାଡ଼ିଦେଲି ଆଉ ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରି ସିଝେଇଥିଲି। ଜଣେ ସଜେଷ୍ଟ କଲେ କି ପ୍ରେସର କୁକର୍ରେ ସିଝାଅ। 2ଟା ସିଟି ମାରିଲା ପରେ ମୁଁ ଓହ୍ଲେଇ ଦେଇଥିଲି। ଦେନ୍ କଡ଼େଇ ବସେଇ ସେଥିରେ ତେଲ ଗରମ କରିଥିଲି। ତେଲ ଗରମ କଲା ପରେ ମୁଁ ଆଳୁ ଗୁଡ଼ାକୁ ଭାଜି ଦେଇଥିଲି। ଆଳୁ ଭାଜି ହେବା ପରେ ସେଇ କଡ଼େଇରେ ଆଉ ଟିକେ ଯେଉଁ ତେଲ ବଞ୍ଚିଥିଲା, ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କଲି। ଦେନ୍ ଟିକେ ଖଡ଼ା ମସଲା ଆଉ ପିଆଜ ଆଡ଼୍ କରି, ପିଆଜ ଭାଜି ହେଲା ପରେ ସେଥିରେ ଟମାଟର ଆଡ଼୍ କରିଦେଇଥିଲି। ଦେନ୍ ଆଡ଼୍ କରିଥିଲି ମିର୍ଚି ପାଉଡ଼ର, ଅଦା ରସୁଣର ପେଷ୍ଟ ଆଉ ତାକୁ ଭଲ ଭାବରେ କଷିବା ପରେ ରାଗବାଲା ମିର୍ଚି ପାଉଡ଼ର ଆଡ଼୍ କରିଥିଲି। ଦେନ୍ ଧନିଆ ଗୁଣ୍ଡ ଆଡ଼୍ କରିଥିଲି। ଚିକେନ୍ ରାନ୍ଧନ୍ତି, ଏଇଟାକୁ ସେମିତି ପ୍ରୋସେସ୍ରେ ରାନ୍ଧିବେ। କଷିବା ବେଳେ ଟିକେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ମସଲାର ତେଲ ଛାଡ଼ିବା ପରେ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରୁଛି। ମସଲା ରେଡ଼ି ହେଲା ପରେ ମୁଁ ଆଡ଼୍ କରିଦେଇଥିଲି ଯେଉଁ ସିଝେଇ ରଖିଥିବା ପଣସ କଠା ଆଉ ଭାଜିକି ରଖିଥିବା ଆଳୁ। ଯେଉଁ ସିଝା ପାଣି ତାର ଥିଲା, ମୁଁ ସେଥିରେ ଆଡ଼୍ କରିନି। ଆପଣମାନେ ବି ଆଡ଼୍ କରିବେନି, ନହେଲେ ତରକାରୀ ଏକଦମ କଷା ଲାଗିବ, ପିତା ଲାଗିବ, ଖାଇହେବ ନାହିଁ। ପାଇଁ ପାଣି ରଖିଥିଲି। And final look here.